ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ଲସି ତ ଆପଣମାନେ ସବୁବେଳେ ବନାଉଥିବେ, ତ ମୁଁ କେମିତି ବନାଏ ସେମିତି ଆଜି ବନେଇ ଆପଣମାନଙ୍କ ସହିତ ସେୟାର କରିଛି। ଏଇ ଲସି ପିଇବା ଏତେ ଟେଷ୍ଟି ନା ରାବିଡ଼ି ଲସି ବି ଆପଣ ଭୁଲିଯିବେ। କିଛି ୟା ପାଇଁ ଦରକାର ନାହିଁ, ତିନିଟା ଇନଗ୍ରିଡ଼ିଏଣ୍ଟସରେ ଏତେ ବଢ଼ିଆ ଲସି ତିଆରି ହେଇଯିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ତିଆରି ହେଇଗଲା creamy creamy super tasty lassi. ଏମିତି ଥରେ ଲସି ବନାନ୍ତୁ ଆଉ ପିଅନ୍ତୁ ଆଉ ଗରମକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରନ୍ତୁ।